ଅପେରା ଖଣ୍ଡଗିରି ମେଳାରେ ବାଜିମାତ କରିବ?
ନିଶ୍ଚିତ ଭାବରେ, ଯେହେତୁ ଖଣ୍ଡଗିରି ମାଟିରେ ଜନ୍ମ ନେଇଛି ଖଣ୍ଡଗିରି ଅପେରା, ନିଶ୍ଚିତ ଭାବରେ ଖଣ୍ଡଗିରି ମାଟିରେ ବାଜିମାତ କରିବ। ଏକଥା ଆଜି ମୁଁ କହିଦେଲେ ହେବନି, ଆଗାମୀ ଦିନରେ ଆପଣମାନେ ନିଶ୍ଚୟ ଦେଖିବେ ଏବଂ ଦର୍ଶକମାନଙ୍କର ଭଲ ପାଇବା
ଆୟୁଧ କରିକି ଯୁଦ୍ଧ ଲଢ଼ିବେ।
ଶୁଣନ୍ତୁ, ଆମେ ତ ଆମ ପାର୍ଟିରେ କୌଣସି ଭାଇରାଲ କଳାକାରକୁ ନେଇକି ଆମେ ଅନୁଷ୍ଠାନ କରିନାହୁଁ। ଯେଉଁମାନେ ପ୍ରକୃତରେ ନାଟୁଆ ଦେଖିବେ, ମୋର ଯେତିକି କଳାକାର ଅଛନ୍ତି ସମସ୍ତେ ବହୁ ପୁରୁଣା, ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନରେ କାମ କରିଛନ୍ତି, 10-15 ବର୍ଷର ଅଭିଜ୍ଞତା ସେମାନଙ୍କୁ ନେଇକରି ଏ ଯେଉଁ ନାଟକ ହେଇଛି ତତେ ବୁଲେଇ ନେବି ଖଣ୍ଡଗିରି, ଆଉ ନାଟକଟି ଗୋଟେ ଭିନ୍ନ ଚରିତ୍ରର ହେଇଛି, ଏ ଭିନ୍ନ ସ୍ୱାଦର ହେଇଛି। କାହିଁକି ମୁଁ ଏକଥା କହିବି, ଦେଖନ୍ତୁ, ପ୍ରତ୍ୟେକ ନାଟକ ହଉ, ସିନେମା ହଉ, ସିନେମାର ହିରୋ ହଉ, ହିରୋଇନ ହଉ, ତାର ପୋଷାକ ପରିଧାନ ଏବଂ ଭିଲେନର ଚରିତ୍ର, ଯେଉଁ କିଏ କେଉଁଠି ମର୍ଡର କଲାଣି, କେଉଁଠି ବିଭିନ୍ନ ପ୍ରକାର ହେଉଛି କଳା କାରବାର କଲାଣି, ଏସବୁ କଥାକୁ ୟା ଭିତରେ ସବୁ ନାଟକରେ ଦେଖିକିରି ବା ସବୁ ଫିଲ୍ମରେ ଦେଖିକି ଆଜିର ଯୁବପିଢ଼ିମାନେ ସମସ୍ତେ ସେଇ ମାନେ ଷ୍ଟାଇଲକୁ ଅନୁସରଣ କରିକି ବିଭିନ୍ନ ପ୍ରକାର ଅପରାଧ ଘଟେଇ ବି ଚାଲୁଛନ୍ତି। କିନ୍ତୁ ଆମ ଏ ନାଟକରେ ସେ ସବୁର କିଛି ରହିନି। ସମ୍ପୂର୍ଣ୍ଣ ପାରିବାରିକ ନାଟକଟି, ନା ଏଥିରେ ଭିଲେନ ଅଛି, ନା ଏଥିରେ ପୋଲିସ ଅଛି, ନା ଏ ନାଟକରେ ମର୍ଡର ହେଉଛି, କୌଣସି ସେମିତି ଦି ଅର୍ଥକ ବୋଧକ ଶବ୍ଦ ମଧ୍ୟ ବ୍ୟବହାର ହେଇନି ଏ ନାଟକରେ। ଆପଣମାନେ ଦେଖିବେ, ବହୁତ ସୁନ୍ଦର ନାଟକଟି ହେଇଛି। ଆଉ ନିଶ୍ଚିତ ଭାବରେ ମୁଁ ଆଜି ଏକଥା କହିବି, ଅପେରା ଖଣ୍ଡଗିରି ଯେଉଁ ଆଶା ନେଇ ବାହାରିଛି ଆଉ ଯେଉଁ ପରିକଳ୍ପନା କରାଯାଇଛି, ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଯାତ୍ରା ଦର୍ଶକ ପ୍ରେମୀ ସମସ୍ତେ ନାଟକକୁ ଭୁରି ଭୁରି ପ୍ରଶଂସା କରିବେ ଏବଂ ଏ ନାଟକକୁ ବହୁତ ଆଶୀର୍ବାଦ କରିବେ ଏବଂ ଅପେରା ଖଣ୍ଡଗିରିକୁ ଆଶୀର୍ବାଦ କରିବେ, ଏକଥା ମୁଁ ନିଶ୍ଚିତ।
ବାବୁ, ଆପଣ ରାଜନୀତିରେ ଅଛନ୍ତି, ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି। ଆପଣଙ୍କ ପତ୍ନୀ ବର୍ତ୍ତମାନର ବିଜେପି 63 ନମ୍ବର ୱାର୍ଡର କର୍ପୋରେଟର। ଯାତ୍ରା କ'ଣ ଲାଭଜନକ ବ୍ୟବସାୟ ନା ମନୋରଞ୍ଜନ? କଳାକୁ ଭଲ ପାଇକି କଳାକୁ ବଞ୍ଚେଇ ରଖିବା ପାଇଁ ଆପଣଙ୍କ ପାର୍ଟିରେ ହେଉଛି ଓଡ଼ିଆ ଅସ୍ମିତା।
ନିଶ୍ଚିତ ଭାବରେ ଶୁଣନ୍ତୁ, ଯାତ୍ରା ମୁଁ ତ କେବେ କହିପାରିବିନି, କାହିଁକିନା ମୁଁ ବିଭିନ୍ନ ପ୍ରଯୋଜକମାନଙ୍କ ଠାରୁ ଶୁଣିଛି ଯେ ଯାତ୍ରା ଗୋଟେ ମାନେ ଲାଭଜନକ ବ୍ୟବସାୟ ନୁହେଁ। ମୁଁ ଏଇଟା ବ୍ୟବସାୟ କରିବା ପାଇଁ କରିନି। ମୁଁ ନିଜେ ମଧ୍ୟ ଆଗରୁ ବହୁତ ମଞ୍ଚ ନାଟକ କରେ, ମୋର କଳା ପ୍ରତି ବହୁତ ଦୁର୍ବଳତା। ତେଣୁ କରିକି ମୁଁ ଗୋଟେ ଭାବିଲି କି ଥରେ ମାନେ ଗୋଟେ ଯାତ୍ରା ଅନୁଷ୍ଠାନଟେ କରିବି, ମାନେ ଯେଉଁଟାକି ମୋର ନିଜର ଗୋଟେ ଆଗରୁ ଇଚ୍ଛା ଥିଲା ଗୋଟେ ଯାତ୍ରା ଅନୁଷ୍ଠାନ କରିବା ପାଇଁ। କାହିଁକିନା ଆଗରୁ ମୋ ଦାଦାଙ୍କର ଗୋଟେ ଅନୁଷ୍ଠାନ ଥିଲା। ଯେତେବେଳେ ଦାଦା ସେ ଅନୁଷ୍ଠାନଟି ନିଜେ କରିପାରିଲେନି, ଦେହ ଖରାପ, ଅସୁସ୍ଥ ହେଲା, ମୁଁ ମଧ୍ୟ କିଛି ଦିନ ତା ଦେହରେ ସାମିଲ ଥିଲି ସେ ଅନୁଷ୍ଠାନରେ। ଅନୁଷ୍ଠାନ କଷ୍ଟ କ'ଣ ମୁଁ ଜାଣିଛି, ବା ବହୁତ କଷ୍ଟରେ ସେ ତାକୁ ମଧ୍ୟ ଗୋଟେ ବର୍ଷ ଆମେ ପୂରଣ କରିପାରିନଥିଲୁ। ତଥାପି ମନ ଭିତରେ ଭୟ ଥିଲା କ'ଣ ମୁଁ କରିପାରିବି ନ କରିପାରିବି। କିନ୍ତୁ ଗୋଟେ ନିଜର ଗୋଟେ ମନରେ ଏତିକି ଉତ୍ସୁକତା ଆସିଲା କି ମୁଁ ଯେହେତୁ ମାନେ ଜଣେ ଓଡ଼ିଆ, ଓଡ଼ିଆ ହିସାବରେ ଓଡ଼ିଆ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ମୋର ମଧ୍ୟ ଗୋଟେ କାମ। ମୁଁ ସେଇ କଥାକୁ ଆଖି ଆଗରେ ରଖିକିରି ମୁଁ ଗୋଟେ ଯାତ୍ରା ପାର୍ଟି ତିଆରି କରିବା ପାଇଁ ମନସ୍ଥ କଲି।
ଧରି ସାରିଲେଣି?
ଆଜ୍ଞା।
ବୁକିଂ ଆରମ୍ଭ କଲେ?
ହଁ, ବୁକିଂ ବର୍ତ୍ତମାନ 12-13ଟି କମିଟି ବୁକିଂ ହେଇଛି। ଏଇଟା ନାଟକର ହେଉଛି ମାନେ ଯାତ୍ରାର ପ୍ରଥମ ନାଟକ। ଆଜି ମଧ୍ୟ ବହୁତ କମିଟି ଭାଇମାନେ ଆସିଛନ୍ତି। ନିଶ୍ଚିତ ଭାବରେ ବୁକିଂ ଚାଲୁ ରହିବ, ଏ କଥା ମଧ୍ୟ ମୁଁ କରିବି।
କେତେ ରାତିକି ରେଟ୍ ରଖିଛନ୍ତି?
ଆମେ ଗୋଟେ ରାତିକୁ 2,80,000 ଟଙ୍କା ରଖିଛୁ, ବେଶୀ ବି ରଖିନୁ, କାହିଁକିନା କମିଟି ଭାଇମାନେ ମଧ୍ୟ ଅଧିକା ଅଧିକା ଦାମରେ ଯାତ୍ରା କରିକି ବିଭିନ୍ନ ଲସ୍ ମଧ୍ୟ କରୁଛନ୍ତି। କିନ୍ତୁ ଆମେ ସେଇ ବଜେଟ୍ ଭିତରେ ରଖିଛୁ, ଯେମିତି କୌଣସି ଅନୁଷ୍ଠାନର କ୍ଷତି ହେବନି। ଅନୁଷ୍ଠାନ ବଞ୍ଚିଲେ, କମିଟି ବଞ୍ଚିଲେ ଯାତ୍ରା ପାର୍ଟି ବଞ୍ଚିବ। ଯଦି କମିଟି ମାନେ ଲସ୍ କରିବେ, ଯାତ୍ରା ପାର୍ଟି କେମିତି ବଞ୍ଚି ରହିବ? ତେଣୁକରି ଆମେ ସେଥିପାଇଁ ଗୋଟେ ମଧ୍ୟବିତ୍ତ ଇଏ ରଖିଛୁ, ଦର ରଖିଛୁ।